ମିଶିଲେ ବଡ଼ଚଣା ବ୍ଲକ ଅଧ୍ୟକ୍ଷା। ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ଧରିଛନ୍ତି ପଦ୍ମ। ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ମିଶିଛନ୍ତି ଉଭୟ। ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଆପଣ ଜାଣିଛନ୍ତି, କିଛି ଦିନ ପୂର୍ବରୁ ଯେଉଁପରି ଭାବରେ ଯାଜପୁର ରାଜନୀତିକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା ଏବଂ ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବ୍ଲକ ହାତରୁ ଯାଇଛି ବିଜେଡିର। ଯେଉଁପରି ଭାବରେ ଯାଜପୁର ପୁରା କରାୟତ୍ତ ହୋଇ ରହିଥିଲା ବିଜେଡି ଦ୍ୱାରା ଏବଂ ପୂର୍ବ ସରକାର ଅମଳରେ ମଧ୍ୟ ଯାଜପୁରର ପ୍ରତିଟି ବ୍ଲକ ପ୍ରଣବ ପ୍ରକାଶ ଦାସ ଏବଂ ତାଙ୍କର ଯେଉଁ ନେତୃତ୍ୱ ଥିଲା ତାଙ୍କ ନେତୃତ୍ୱାଧୀନ ରହିଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ପଟେ ଗୋଟିଏ ଗଡ଼ ଭୁଷୁଡୁଛି, ଗୋଟିଏ ପରେ ଗୋଟିଏ ବ୍ଲକ ବିଜେପି ହାତକୁ ଯାଉଛି। ବିଜେଡିର ଯେଉଁ ବ୍ଲକ ବର୍ତ୍ତମାନ ସଂଖ୍ୟା ସବୁ ଥିଲା ତାହା ବର୍ତ୍ତମାନ ସବୁ କିଛି ବିଜେପି ଆଡ଼କୁ ଚାଲିଯାଇଛି। ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବିଜେଡି ଛାଡ଼ି ବିଜେପିରେ ମିଶିଛନ୍ତି ବଡ଼ଚଣା ବ୍ଲକ ଅଧ୍ୟକ୍ଷା। ବଡ଼ଚଣା ବ୍ଲକ ଅଧ୍ୟକ୍ଷା ମିନତୀ ସେନାପତି ପଦ୍ମ ଧରିଛନ୍ତି। ଉପାଧ୍ୟକ୍ଷ ବିଭାସ ଚନ୍ଦ୍ର ନନ୍ଦ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ବଡ଼ଚଣା ବିଧାୟକ ଅମର ନାୟକଙ୍କ ନେତୃତ୍ୱରେ ଉଭୟ ସାମିଲ ହୋଇଛନ୍ତି ଏବଂ ଭୁବନେଶ୍ୱର ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି।
ଆମେ ବିଜେପିରେ ଏଇଥିପାଇଁ ଯୋଗ ଦେଇଛୁ, ଭାଇ ଭାଇ ହେଇକିରି ଚଳିବୁ, ଆମ ବଡ଼ଚଣା ବିକଶିତ ଗଢ଼ିବୁ। ଆମର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅମର କୁମାର ନାୟକ ମହୋଦୟ ବଡ଼ଚଣା, ତାଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ଯେଉଁ ସଂକଳ୍ପ ନେଇଛୁ, ଆଜି ଗୋଟା ଖୁସିର ଦିନ। ଆମେ ସଂକଳ୍ପ ନେଇଛୁ ଯେ ଏମିତି ଏକ ଧାରାରେ କାମ କରିବୁ, ଏକ ହେଇ ମିଶିବୁ, ବଡ଼ଚଣାକୁ ଆଗକୁ ନେବୁ, ବିକଶିତ ବଡ଼ଚଣା ଗଢ଼ିବୁ, ଆଦର୍ଶ ବଡ଼ଚଣା ଗଢ଼ିବୁ, ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେବୁ।
ଦେଖନ୍ତୁ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ନିଶ୍ଚିତ ଭାବରେ ଯେଉଁ କାର୍ଯ୍ୟ କରୁଛନ୍ତି ତା ଦେହରେ ସମସ୍ତେ ପ୍ରଭାବିତ ହେଇକି ଦଳରେ ସାମିଲ ହେଉଛନ୍ତି। ନିଶ୍ଚିତ ଭାବରେ ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ହେବ ତାର ସଫଳତା ନିଶ୍ଚୟ ବିଜେପିକୁ ମିଳିବ, ସେଥିରେ ସନ୍ଦେହ ନାହିଁ। ଯେଉଁମାନଙ୍କୁ ଲୋକ ପରୀକ୍ଷା ନିରୀକ୍ଷା କରି ଦେଖିସାରିଛନ୍ତି ଏବଂ ବିଜେପିକୁ ବର୍ଷେ ଭିତରେ ବି ପରୀକ୍ଷା କରିଛନ୍ତି, ତେଣୁ ସମସ୍ତେ ଗୋଟିଏ ମନପ୍ରାଣରେ ଇଏ ବିଶ୍ୱର ସବୁଠୁ ବଡ଼ ରାଜନୀତି ଦଳ ଏବଂ କାମରେ ବିଜେପିର ଅନ୍ୟ ନାମ ହେଉଛି ବିକାଶ, ଆଉ ବିକାଶ କାମରେ ତ୍ୱରାନ୍ୱିତ ଏ ଦଳ ଯେଉଁ କାମ କରୁଛି, ନିଶ୍ଚିତ ଭାବରେ ସମସ୍ତେ ଆମ ସାଙ୍ଗରେ ସାମିଲ ହେଇଛନ୍ତି।
ବିଜେଡିର ଯାଜପୁର ଗଡ଼ ପ୍ରଥମେ ବ୍ୟାସନଗର, ତାପରେ ଧର୍ମଶାଳା ଓ ଏବେ ବଡ଼ଚଣା। ଧର୍ମଶାଳା ପରେ ବଡ଼ଚଣାକୁ ଟାର୍ଗେଟ କରିଛି ବିଜେପି। ସରକାର ବଦଳିବା ପରେ ତୃଣମୂଳ ସ୍ତରରେ ଏହି ଚିତ୍ର ପରିବର୍ତ୍ତନ ହେଉଛି, ନୂଆ ନୂଆ ସମୀକରଣ ଦେଖିବାକୁ ମିଳୁଛି। ପ୍ରଥମେ ବ୍ୟାସନଗର ପୌର ପରିଷଦରେ ଦଳୀୟ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆସିବା ପରେ ସେଠାରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ପଦାକୁ ଆସିଥିଲା, ଯାହାର ରାଜନୈତିକ ଫାଇଦା ଉଠାଉଛନ୍ତି ସ୍ଥାନୀୟ କୋରାଇ ବିଧାୟକ ଆକାଶ ଦାସ ନାୟକ। ଅନାସ୍ଥା ପରଠୁ ଏଠାରେ ଏକ ପ୍ରକାର ବିଜେଡି ଗଡ଼ ଭୁଷୁଡ଼ିବା ଆରମ୍ଭ ହୋଇଛି। ସେହିପରି ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପଦବୀ ବିଜେଡି ହାତରୁ ଯାଇଛି। ଦୁଇ ଦୁଇ ଥର ବ୍ଲକ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିବା ପ୍ରଭାତ ବଳବନ୍ତରାୟ ଅନାସ୍ଥା ଭୋଟ ଆଗରୁ ଇସ୍ତଫା ଦେଇଦେଲେ। ପ୍ରଭାତ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଭାଇ ହୋଇଥିଲେ ବି ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗୋଟି ଚାଳନା ଆଗରେ ପ୍ରଣବ ଏବଂ ପ୍ରଭାତଙ୍କ ସବୁ ଅଙ୍କ ଫେଲ୍ ମାରିଛି। ପଞ୍ଚାୟତ ପ୍ରତିନିଧି ସବୁ ବିଜେପି ଆଡ଼କୁ ଅଗ୍ରସର ହେବା ପରେ ବ୍ଲକ ଏବେ ଏକ ପ୍ରକାର ବିଜେପି ଦଖଲକୁ ଆସିଯାଇଛି। ବଡ଼ଚଣାକୁ ଟାର୍ଗେଟ କରିଥିଲା ବିଜେପି। ଗତ ସାଧାରଣ ନିର୍ବାଚନରେ ବର୍ଷିୟାନ ନେତା ଅମର ପ୍ରସାଦ ଶତପଥୀ ବିଜେଡି ଟିକଟରୁ ବଞ୍ଚିତ ହେବା ସହ ଚଳଚ୍ଚିତ୍ର ତାରକା ବର୍ଷା ପ୍ରିୟଦର୍ଶିନୀଙ୍କୁ ସେଠାରେ ବିଜେଡି ପାଇଁ ଟିକଟ ମିଳିଥିଲା। ବର୍ଷାଙ୍କୁ ହରାଇ ବାଜିମାତ କରିଥିଲେ ବିଜେପିର ଯୁବନେତା ଅମର ନାୟକ। ବର୍ଷାଙ୍କର ଏବେ ନିର୍ବାଚନ ମଣ୍ଡଳୀରେ ଦର୍ଶନ ମିଳୁନି। ଅମର ଶତପଥୀ ବି ନୀରବି ଯାଇଛନ୍ତି। ବଡ଼ଚଣା ବ୍ଲକ ଏବେ ବିଜେଡିର ନେତୃତ୍ୱ ହରାଇ ବସିଛି। ଏପରି ପାଣିପାଗ ବିଧାୟକ ଅମର ନାୟକଙ୍କ ପାଇଁ ଅନୁକୂଳ ହୋଇଛି। ବ୍ୟାସନଗର ପରେ ଧର୍ମଶାଳା ଏବଂ ବଡ଼ଚଣାରେ ପଟ ପରିବର୍ତ୍ତନ ରାଜନୈତିକ ବାତାବରଣକୁ ବେଶ ଉଷ୍ମ କରିଛି।
ନେଇ କାମ କରିବାର ପ୍ରୟାସ କରିଛୁ ଏବଂ ସେଇଥିପାଇଁ ସେ ବିଶ୍ୱାସ ପ୍ରକଟ କରିଛନ୍ତି ନାଇଁ, ଏ ନେତୃତ୍ୱ ସହିତ ଆମେ ସାଙ୍ଗ ହୋଇ କାମ କରିପାରିବୁ ଏବଂ ଭାରତୀୟ ଜନତା ପାର୍ଟି ସହିତ ଆମେ କାମ କଲେ ସାଧାରଣ ସାଧାରଣ ମଣିଷର ଉନ୍ନତି କରିବା ସହିତ ସାମଗ୍ରିକ ଭାବରେ ବଡ଼ଚଣାର ଉନ୍ନତି କରିପାରିବା। ଦେଖନ୍ତୁ, ସବୁ ରାଜନୈତିକ ଦଳର ଗଣତାନ୍ତ୍ରିକ ବ୍ୟବସ୍ଥାରେ ସବୁ ରାଜନୈତିକ ଦଳ ତାର କାୟା ବୃଦ୍ଧି କରିବା ପାଇଁ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରେ ଏବଂ ମୁଁ ବିଧାୟକ ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ମୋ ଦଳର ସଂଗଠନ ବୃଦ୍ଧି କରିବା ପାଇଁ ମୁଁ ମଧ୍ୟ ସ୍ୱତନ୍ତ୍ର ରଣନୀତି କରୁଛି। ତେଣୁ କେଉଁଠି ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ମଣ୍ଡଳୀ ରଣନୀତି ଭିନ୍ନ ହୋଇପାରେ, କିନ୍ତୁ ଗୋଟିଏ କଥା ଏହା ସ୍ଥିର ନିଶ୍ଚିତ ଯେ ରାଜନୈତିକ ଦଳ ଭାବେ ଆମେ ଆମର ସଂଗଠନ ତୃଣମୂଳ ସ୍ତରରୁ ସଶକ୍ତ ସୁଦୃଢ଼ କରିବା ପାଇଁ ଯେଉଁ ଧାରଣା ବା ଯେଉଁ ସଂକଳ୍ପ ନେଇଛୁ ତାକୁ ପୂରା କରିବା ପାଇଁ ଅହରହ ନିରନ୍ତର ପରିଶ୍ରମ କରୁଛୁ।
ସହଯୋଗୀ ଦୁଷ୍ମନ୍ତ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ଦୁଷ୍ମନ୍ତ, ଆଜି ଯେମିତି ଭାବରେ ରାଜ୍ୟ ରାଜନୀତିରେ ଆଉ ଗୋଟେ ଚିତ୍ର ନଜରକୁ ଆସିଲା, ଯେଉଁ ଯାଜପୁର ପୂର୍ବରୁ ବିଜେଡି କବଳିତ ଥିଲା, ତାର ବର୍ତ୍ତମାନ ତିନି ତିନିଟି ବ୍ଲକ ବିଜେପି ହାତକୁ ଚାଲିଗଲା।
ଦେଖନ୍ତୁ ବନ୍ଦିତା, ଯାଜପୁର ରାଜନୀତିକୁ ଯଦି ଆମେ ବର୍ତ୍ତମାନ ଦେଖିବା, ସେଠି ବର୍ତ୍ତମାନ ସମୟରେ ପାୱାର ଟସଲ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। କିଏ କେଉଁ ଗଡ଼କୁ ଦଖଲ କରିବ? ଲଗାତାର ଭାବରେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳର ଗଡ଼ ହେଇଥିଲା ଯାଜପୁର, କିନ୍ତୁ ପରବର୍ତ୍ତୀ ସମୟରେ 24 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଅନେକ ସିଟ୍ରେ ବାଜିମାତ କଲା। କିନ୍ତୁ 24 ନିର୍ବାଚନ ପରେ ପରେ ବର୍ତ୍ତମାନ ଯେମିତିକି ଭାରତୀୟ ଜନତା ପାର୍ଟି ମିଶନ ପଞ୍ଚାୟତ ମୁଭମେଣ୍ଟ ଆଡ଼କୁ ରହିଛି, ଏଭଳି ସମୟରେ ଗୋଟିଏ ପରେ ଗୋଟିଏ ବ୍ଲକ ଦଖଲ କରିସାରିଛି। ପୂର୍ବରୁ ଜାଣିଥିବେ ଯେ ଧର୍ମଶାଳା ବ୍ଲକକୁ ଦଖଲ କରିଥିଲା, ତାକୁ ନେଇ ଏକ ପ୍ରକାର ଯାଜପୁର ରାଜନୀତି କହିଲେ ଅତ୍ୟୁକ୍ତି ହେବନି, ରାଜ୍ୟ ରାଜନୀତି ମଧ୍ୟ ହଟଚମଟ ହେଇ ରହିଲା। ଏଭଳି ସମୟରେ ଆଜି ବଡ଼ଚଣା ବିଧାୟକ ଯିଏ ରହିଛନ୍ତି ଅମର ନାୟକଙ୍କ ନେତୃତ୍ୱରେ ଆଜି ବଡ଼ଚଣା ବ୍ଲକ ଅଧ୍ୟକ୍ଷ, ଅଧ୍ୟକ୍ଷା ଏବଂ ତା ସହିତ ଉପାଧ୍ୟକ୍ଷା, ଦୁଇ ଜିଲ୍ଲା ପରିଷଦ ସଦସ୍ୟ ଏବଂ ପାଖାପାଖି 22ରୁ ଅଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କଥା ହେଉଛି, ଯେଉଁମାନେ ବିଜୁ ଜନତା ଦଳରେ ପଞ୍ଚାୟତ ନିର୍ବାଚନ ଲଢ଼େଇ କରିଥିଲେ, ବାଜିମାତ କରିଥିଲେ, ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। ତେଣୁ କେଉଁଠି ନା କେଉଁଠି ଗୋଟିଏ କଥା ସ୍ପଷ୍ଟ ଯେ ଯାଜପୁରରେ ବିଜୁ ଜନତା ଦଳ ଏକ ପ୍ରକାର ଧରାଶାୟୀ ହେଉଛି ଏବଂ ଭାରତୀୟ ଜନତା ପାର୍ଟି ଉପରକୁ ଉଠୁଛି। ଏବଂ ଏହାର ବଡ଼ ଉଦାହରଣ ପୂର୍ବରୁ ଧର୍ମଶାଳାରେ ଦେଖିବା ପାଇଁ ମିଳିଥିଲା। ବର୍ତ୍ତମାନ ସମୟରେ ଆପଣ ଜାଣିଥିବେ ଯେ ବଡ଼ଚଣା ଯେଉଁ ବ୍ଲକ ଅଧ୍ୟକ୍ଷ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଇଏ କଥାକୁ ସ୍ପଷ୍ଟ ଇଙ୍ଗିତ କରିଦେଉଛି ଯେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସେଠି ତାର ନିଜର କାୟାକଳ୍ପ ପରିବର୍ତ୍ତନ କରୁଛି। ମନମୋହନ ସାମଲ କଥା କହିବା, ଅମର ନାୟକଙ୍କ କଥା କହିବା ଏବଂ ଯିଏ ବିଜୁ ଜନତା ଦଳରେ ଯୋଗ ଦେଲେ ଉପାଧ୍ୟକ୍ଷ, ସେମାନେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରିଦେଲେ, ଗତ ଦେଢ଼ ବର୍ଷ ଅର୍ଥାତ୍ ବର୍ଷେ 3 ମାସ ଭିତରେ ଭାରତୀୟ ଜନତା ପାର୍ଟି ବିକାଶରେ ଏକ ପ୍ରକାର ଆକର୍ଷିତ ହୋଇ ସେମାନେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଛନ୍ତି। କଥା ହେଉଛି, ବିଜୁ ଜନତା ଦଳର ବଡ଼ ବଡ଼ ନେତା ଯାଜପୁରରୁ ବିଲଙ୍ଗ କରନ୍ତି। ଆପଣ କୁହାଯାଏ ଯେମିତିକି ପ୍ରଣବ ବଳବନ୍ତରାୟଙ୍କ କଥା କହିବା, ଡାନି ଘଡ଼େଇଙ୍କ କଥା କହିବା, ପ୍ରଣବ ପ୍ରକାଶ ଦାସଙ୍କ କଥା କହିବା, ପ୍ରମୀଳା ମଲ୍ଲିକଙ୍କ କଥା କହିବା, ଅମର ପ୍ରସାଦ ଶତପଥୀ କହିବା, ବହୁ ବଡ଼ ବଡ଼ ନେତା ଯାଜପୁରରୁ ସିଧାସଳଖ ରାଜ୍ୟ ରାଜନୀତିକୁ କଣ୍ଟ୍ରୋଲ କରିଥାନ୍ତି। ଏଭଳି ସମୟରେ 24 ନିର୍ବାଚନ ପରେ ଯଦି ଦେଖିବା, ତାହେଲେ କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଛି। ଗୋଟିଏ ପରେ ଗୋଟିଏ ବ୍ଲକକୁ ଦଖଲ କରିବା, ଭାରତୀୟ ଜନତା ପାର୍ଟି ଅନାସ୍ଥା ପ୍ରସ୍ତାବରେ ବାଜିମାତ କରିବା, ସେମାନେ ଯେଉଁମାନେ ଅନାସ୍ଥା ପ୍ରସ୍ତାବରେ ହାରୁଛନ୍ତି, ସେମାନେ ଯେଉଁମାନେ ସମର୍ଥକମାନେ ରହିଛନ୍ତି, ସେମାନେ ଭାରତୀୟ ବିଜୁ ଜନତା ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା, ଇଏ କଥାକୁ ସ୍ପଷ୍ଟ ଇଙ୍ଗିତ କରୁଛି ଯେ କେଉଁଠି ନା କେଉଁଠି ଯାଜପୁରରେ ବିଜୁ ଜନତା ଦଳ ଶକ୍ତିହୀନ ହେଉଛି ଏବଂ ଭାରତୀୟ ଜନତା ପାର୍ଟିର ଶକ୍ତି ବୃଦ୍ଧି ହେଉଛି। ଏବଂ ଗୋଟିଏ ଗୋଟିଏ ଉଦାହରଣ ଏମାନେ ମାତ୍ର। ଏବଂ ଆଗକୁ ଆଜି ସ୍ପଷ୍ଟ ଭାବରେ ମନମୋହନ ସାମଲ ସ୍ପଷ୍ଟ କରିଦେଇଛନ୍ତି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ଆସୁଛି ଏବଂ ଏହି ପଞ୍ଚାୟତ ନିର୍ବାଚନ ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଟାସ୍କ ହେବ। ଏବଂ ଯଦି ଜିଲ୍ଲା ଭାରତୀୟ ଜନତା ପାର୍ଟିର ଯେଉଁମାନେ ବିଧାୟକ ରହିଛନ୍ତି, ଅମର ନାୟକଙ୍କ କଥା କହିବା ଏବଂ ତା ସହିତ ଯଦି ଆମେ କହିବା ଲିକୁ ସାହୁଙ୍କ କଥା କହିବା, ସମସ୍ତେ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି କିଭଳି ଭାବରେ ଭାରତୀୟ ଜନତା ପାର୍ଟି ଯାଜପୁରରେ ତାର ଶକ୍ତି ବୃଦ୍ଧି ହେବ। ଏବଂ ସ୍ପଷ୍ଟ ଭାବରେ କହିଦେଉଛନ୍ତି ଯେ 27 ପଞ୍ଚାୟତ ନିର୍ବାଚନରେ ଭାରତୀୟ ଜନତା ପାର୍ଟି ସେଠି ଭଲ ପ୍ରଦର୍ଶନ କରିବ ଏବଂ ବିଜୁ ଜନତା ଦଳକୁ ଧରାଶୟୀ କରି ଭାରତୀୟ ଜନତା ପାର୍ଟି ବାଜିମାତ କରିବ। ତେଣୁ ଆପଣ ଜାଣିପାରୁଥିବେ ଯେ ଲଗାତାର ଗତ 13 ମାସ ଭିତରେ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାର କରିବା ପରଠୁ ସବୁଠାରୁ ବେଶୀ ଚର୍ଚ୍ଚିତ ଜାଗା ହେଉଛି ଯାଜପୁର ଜିଲ୍ଲା। ଯାଜପୁର ଜିଲ୍ଲା ଏଇଥିପାଇଁ ଚର୍ଚ୍ଚିତ ଯେ କେଉଁଠି ନା କେଉଁଠି ପ୍ରତିଟି କନଷ୍ଟିଚୁଏନ୍ସିରେ ଆପଣ ବଡ଼ଚଣା କଥା କହିବା, ଆପଣ ଧର୍ମଶାଳା କଥା କହିବା, ଆପଣ ଯେଉଁ କୋରେଇ କଥା କହିବା, ଯାଜପୁର ସଦର କଥା କହିବା, ସବୁ ଜାଗାରେ କେଉଁଠି ନା କେଉଁଠି ବିଜୁ ଜନତା ଦଳକୁ କଡ଼ା ଫାଇଟ୍ ଦେଉଛି ଭାରତୀୟ ଜନତା ପାର୍ଟି। ଆଉ ଯେଉଁଠି ଭାରତୀୟ ଜନତା ପାର୍ଟିର ବିଧାୟକମାନେ ବାଜିମାତ କରିଛନ୍ତି, ସେଠି କିଭଳି ଭାବରେ ପଞ୍ଚାୟତ ଦଖଲ କରିବେ, କାରଣ 2022 ପଞ୍ଚାୟତ ନିର୍ବାଚନରେ ରାଜ୍ୟର ଅଧିକାଂଶ ଜାଗାରେ ପଞ୍ଚାୟତ ସମିତି ଦଖଲ କରିଥିଲା ବିଜୁ ଜନତା ଦଳ। କେଉଁଠି ନା କେଉଁଠି ଗୋଟିଏ ଗୋଟିଏ ମିଶନକୁ ବା ଗୋଟିଏ ଗୋଟିଏ ଉପକ୍ରମକୁ ଯଦି ଦେଖିବା, ତାହେଲେ ଭାରତୀୟ ଜନତା ପାର୍ଟି କିଭଳି ଭାବରେ ପଞ୍ଚାୟତ ସମିତି ଦଖଲ କରିବ, ସେଥିପାଇଁ ଗୋଟେ ମିଶନ ମୋଡରେ ଆଗେଇ ଚାଲିଛି।
ବିଲକୁଲ ସେଇ ପଞ୍ଚାୟତ ନିର୍ବାଚନ ଯେହେତୁ ଆଖି ଆଗରେ ଅଛି, ବିଜେପି ମଧ୍ୟ ପ୍ରାଣପଣେ ତାର ସବୁ କଳବଳ କୌଶଳ ଲଗାଇ ଦେଇଛି ଏବଂ ଗ୍ରାଉଣ୍ଡରେ ସେ ରଣନୀତିକୁ ଆହୁରି ଅଧିକ ଷ୍ଟ୍ରଙ୍ଗ କରିଦେଇଛନ୍ତି ବିଜେପି। ଏବଂ ଯେଉଁମାନେ ବିଜେଡି ନେତା ଥିଲେ, ଯେଉଁମାନେ ପୂର୍ବରୁ ଜିତାପଟ ମଧ୍ୟ ହାସଲ କରିଥିଲେ, ସେମାନେ ବର୍ତ୍ତମାନ ବିଜେପିରେ ସାମିଲ ହେବା ବିଜେଡି ହାତରୁ ଗଡ଼ ଖସିବାକୁ ସିଧାସଳଖ ଇଙ୍ଗିତ କରୁଛି ଏବଂ ଗ୍ରାଉଣ୍ଡରେ ବିଜେପି ଆହୁରି ଷ୍ଟ୍ରଙ୍ଗ ହେଉଥିବା କଥାକୁ ବି ଇଙ୍ଗିତ କରୁଛି। ଧନ୍ୟବାଦ ଦୁଷ୍ମନ୍ତ ସବିଶେଷ ତଥ୍ୟ ପାଇଁ।